ଏମିତି ଜଣେ ଶିଷ୍ୟ ଯେ ଗୁରୁଙ୍କୁ ଦକ୍ଷିଣା କ'ଣ ଦବ, ତାଙ୍କରି ଧନ ସବୁ ଲୁଟି ନେଲା। ଏ ଶିଷ୍ୟଟି ଗୁରୁଙ୍କୁ ଏମିତି ଚୂନ ମାରିଲା ଯେ ସମସ୍ତେ ଏବେ ତାକୁ ଅଭିଶାପ ଦେଉଛନ୍ତି। ଜଣେ ଯୁବକ ମହିମା ଧର୍ମ ଗ୍ରହଣ କରି ବାବାଙ୍କ ପାଖରେ ଦୀର୍ଘ ବର୍ଷ ଶିଷ୍ୟ ହୋଇ ରହିଲା। ପରେ ବାବାଙ୍କ ଦେହ ଖରାପ ହେବା ବେଳକୁ ସେବା କରିବା ଜାଗାରେ ତାଙ୍କୁ ଛାଡ଼ି ପଳାଇଗଲା। ଆଉ ଗୋଟିଏ ଜାଗାରେ ମଠ ତିଆରି କରି ରହିଲା। ହେଲେ ସବୁବେଳେ ନଜର ଥିଲା ଗୁରୁଙ୍କ ଟଙ୍କା ପଇସା ଉପରେ। ଅନେକ ଦିନରୁ ମୌକା ଖୋଜୁଥିଲା, ଆଉ ନିକଟରେ ସୁଯୋଗ ପାଇ ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କା। ନିଜ ସହଯୋଗୀଙ୍କ ସହିତ ମିଶି ଗୁରୁଙ୍କ ଅନୁପସ୍ଥିତିରେ ତାଙ୍କର ଦୀର୍ଘ 50 ବର୍ଷର ସଞ୍ଚୟକୁ ଲୁଟି ନେଇଛି ଶିଷ୍ୟ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଅଲେଖ ଧର୍ମାବଲମ୍ବୀ ଗଣେଶ ବାବାଙ୍କ ମଠରେ, ଯାହା ତିହିଡ଼ି ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମଠରେ ଥିବା ଗଣେଶ ବାବା ଦୀର୍ଘ ଦଶନ୍ଧି ଧରି ଦାନ ଧର୍ମରେ ମିଳିଥିବା ଟଙ୍କା ସବୁକୁ ସାଇତି ରଖିଥିଲେ। ହେଲେ ଗତ ଫେବୃଆରୀ 4 ତାରିଖ ଦିନ ବାବାଙ୍କ ସମେତ ମଠର ସମସ୍ତ କର୍ମକର୍ତ୍ତା ଅନୁପସ୍ଥିତ ଥିଲେ। ମଠରେ ଚାବି ପକାଇ ଜୋରନ୍ଦା ମେଳାକୁ ଯାଇଥିଲେ ସେମାନେ। ଏହି ସୁଯୋଗରେ ମାଷ୍ଟର ମାଇଣ୍ଡ ତଥା ବାବାଙ୍କ ଜଣେ ପୂର୍ବତନ ଅନୁଗାମୀ ଜୟଦେବ ସାଥୀମାନଙ୍କ ଜରିଆରେ ମଠର 5ଟି ତାଲା ଭାଙ୍ଗି ଲକରରୁ ଟଙ୍କା ନେଇ ଯାଇଥିବା ଅଭିଯୋଗ ହୋଇଛି।
ମଠରେ ତ ଚୋରି ହେଇଛି 50 ଲକ୍ଷ ଭିତରେ। ଚୋରି ତ ଶନିବାର ଦିନ ହେଇଛି, ଆଉ ଚତୁର୍ଥ ଦିନ ଜୋରନ୍ଦା ମେଳା ଦିନ ହେଇଛି। ଆଉ ଆମ ପାଖରେ ଗୋଟେ ପିଲା ଥିଲା, ତା ନାଁ ଜୟଦେବ ଦାସ। ସେ 4 ମାସ ହେଲା ପଳେଇ ଯାଇକିରି ଷଡ଼ଯନ୍ତ୍ର ତିଆରି କରି ଚୋରମାନଙ୍କ ସହିତ କନସଲ୍ଟ ରଖିକିରି ସବୁ ଧନ୍ଦା କରିଛି। ଆଉ ମୁଖ୍ୟ ଆସାମୀ ହେଉଛି ଅକ୍ଷୟ ଦାସ। ସେ 6 ଜଣ ନେଇ ସେ କରିଥିଲେ, କିନ୍ତୁ ତା ନାଁ ସବୁ ମୁଁ ଜାଣିନି। ଚେଲା ଥିଲେ, ଶିକ୍ଷା ନେଇକିରି ରହିଥିଲେ ସିଏ। ମୁଁ ଯେତେବେଳେ ମୋର ସିରିୟସ୍ ହେଇଗଲା, ରୋଗରେ ପଡ଼ିଲି, ସିଏ କହିଲା ମୁଁ ସେବା କରିବିନି କି ରହିବିନି। ରଖା ହେଇଥିଲା ଏଇ ଜୋରନ୍ଦାର ଯେଉଁ ଘର ଫର ଭାଙ୍ଗିଛି ତ ଆଶ୍ରମ, ତାପରେ ସବୁ କଲେକ୍ସନ୍ କରି ରଖା ହେଇଥିଲା। ଆଉ ମୋ ପାଖରେ କିଛି ପଇସା ଥିଲା, 325 ଟଙ୍କା ସେ ପାଇଛନ୍ତି, ମୁଁ ଜାଣିନି। ପୋଲିସ ଇନକ୍ୱାରି ଯାହା କଲେ, ଗୋଡ଼େଇଲେ, ଧରି ପାଇଲେନି। ଆଉ 2 ଜଣଙ୍କୁ ଧରିଛନ୍ତି, ସେଇ 2 ଜଣ ଧରିଛନ୍ତି, ଜଣେ ତା ଭିତରୁ ମାନିଛି 14 ଲକ୍ଷ ମାନିଛି, ବଡ଼ ପୋଲିସ କହିବା କଥା। ଆଉ ସବୁ ତାଙ୍କର ଫେରାର ଅଛନ୍ତି 5 ଜଣ। ରିକଭର ପାଇଁ ତ ଚେଷ୍ଟା ପୋଲିସ ମାନେ କରୁଛନ୍ତି, ପାରିଲେନି। ଆଉ କହୁଛନ୍ତି ଏସ୍ପିକି ଜଣାଅ। ଆଉ
ଚୋରି ଏକ ପ୍ରକାର ଷଡ଼ଯନ୍ତ୍ରରେ କରାହେଇଛି, ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ କରାହେଇଛି। ସେମାନେ 7 ତାରିଖରେ ବାବାଙ୍କର ଯେଉଁ ମୋ ଆଶ୍ରିତ ପିଲାଟା ଥିଲା ଜୟଦେବ ଦାସକୁ ଉଠେଇଲେ। ତା ବିବୃତ୍ତି ଅନୁସାରେ ସିଏ ଯେଉଁମାନଙ୍କୁ ନେଇକି ଚୋରି କରେଇଥିଲା ସେମାନଙ୍କ ଭିତରୁ ଗୋଟେ ମୁଖ୍ୟ ଆସାମୀ ଥିଲା ଅଖୁଜା ଦାସ, ତାକୁ ସେମାନେ 7 ତାରିଖ ଧରିଛନ୍ତି। ଆମେ ତ ଆଜି ଆଗଉଛୁ ଏସ୍ପିଙ୍କୁ ଦେଖା କରିବୁ, ପ୍ଲସ୍ କ୍ରାଇମ୍ ବ୍ରାଞ୍ଚକୁ ବି ଯୋଗାଯୋଗ କରୁଛୁ, ବା ଡିଜିଙ୍କି ବି ଆମେ ଅନୁରୋଧ କରୁଛୁ, ବା ଗୋଟେ ଡିଜିଙ୍କି ଏ ବାବଦରେ ଲିଖିତ ଅଭିଯୋଗ କରୁଛୁ। କାରଣ ମଠ ଅଲେଖ ଧର୍ମ ଅବଲମ୍ବୀଙ୍କ ପଇସା ଏଟା ବାବାଙ୍କ ଦେହ ବି ବହୁତ ଖରାପ, ୟା ଦ୍ୱାରା ତାଙ୍କର ବି ବହୁତ କ୍ଷୟକ୍ଷତି ହେଇପାରେ। ତାଙ୍କ ପାଖରେ ଗୋଟେ ପଇସା ବର୍ତ୍ତମାନ ଖାଇବା ପାଇଁ ବି ନାହିଁ। ତେଣୁ ଏ ପଇସା ଗୁଡ଼ା କେମିତି କ'ଣ ମିଳିବ, ପୋଲିସ ସହାୟତାରେ ଆମକୁ ସହଯୋଗ କଲେ ମିଡ଼ିଆ ମାଧ୍ୟମରେ ଆମେ ଉପକୃତ ହେବୁ, ଅଲେଖ ଧର୍ମଟା ବଞ୍ଚିକି ରହିବ।
ଜୋରନ୍ଦାରୁ ଫେରିବା ପରେ ବାବା ଏସବୁ ଦେଖି ଅବାକ ହୋଇଯାଇଥିଲେ। ପୂର୍ବତନ ଶିଷ୍ୟ ଜୟଦେବ ଦାସଙ୍କୁ ବାବା ଏହି ଚୋରି ପାଇଁ ସନ୍ଦେହ କରି ତିହିଡ଼ି ପୋଲିସ ଥାନାରେ ଜଣାଇଥିଲେ। ପୋଲିସ ପ୍ରଥମେ ଜୟଦେବକୁ ଧରି ଥାନାରେ ଅଟକ ରଖିଥିଲା। ତାଠାରୁ ସୂଚନା ପାଇବା ପରେ ତାର ସହଯୋଗୀ ଆଖୁଜାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଆଖୁଜା ମଧ୍ୟ ନିଜ ଶଳା ସହ ମିଶି ଏହି ଚୋରି କରିଥିବା ପୋଲିସ ପାଖରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହା ସହିତ ଚୋରିର ଭାଗ ଟଙ୍କା ମଧ୍ୟ ସେ ପାଇଥିବା କହିଛି। ଏହି ଚୋରିରେ ଆଉ 5 ଜଣଙ୍କର ସମ୍ପୃକ୍ତି ଥିବା ନେଇ ତଦନ୍ତରୁ ଜଣାଯାଇଛି। ସେମାନଙ୍କୁ ଧରାଗଲେ ବାବାଙ୍କର ଚୋରି ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଗଲା ଜଣାପଡ଼ିବ। ତେବେ ଏହି ଘଟଣାକୁ ନେଇ ମଠରେ ରହୁଥିବା ସନ୍ନ୍ୟାସୀ ଏବଂ ଆଧ୍ୟାତ୍ମିକବାଦୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଦାନ ଧର୍ମରେ ପାଇଥିବା ସାଇତା ଅର୍ଥ ଚୋରି ହେବା ପରେ ମଠରେ ରହୁଥିବା ମହିମା ଧର୍ମାବଲମ୍ବୀମାନଙ୍କ ପାଖରେ ଖାଇବା ପିଇବା ପାଇଁ ଟଙ୍କାଟିଏ ବି ନାହିଁ। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ ପୋଲିସ ଏହି 2 ଜଣ ଅଭିଯୁକ୍ତଙ୍କ ପାଖରୁ ମାତ୍ର 325 ଟଙ୍କା ପାଇଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ଜୋରସୋର ଉଦ୍ୟମ କରୁଛି ପୋଲିସ।
ଏହି ଘଟଣା ଏବେ ଭଦ୍ରକ ଅଞ୍ଚଳର ସମସ୍ତଙ୍କ ମୁହଁରେ। ଶିଷ୍ୟର ଏଭଳି କାଣ୍ଡକୁ ସମସ୍ତେ ନିନ୍ଦା କରୁଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।